ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜିର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦା ସର୍ବଦା ଚଳଚଞ୍ଚଳ ଏବଂ ଏହାର କର୍ମୀମାନେ ସବୁବେଳେ ଜନସାଧାରଣଙ୍କ ସାଥିରେ ଅଛନ୍ତି। ଏବଂ ସେଥିପାଇଁ ବିଜୁ ଜନତା ଦଳର ନୀତିଗତ, ଆଦର୍ଶଗତ ଏବଂ ସଫଳତା, ଏ ସବୁ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କର ମଧ୍ୟ କିଛି ଶିକ୍ଷଣର ଆବଶ୍ୟକତା ରହିଛି। ଏବଂ ସେଇ ଦୃଷ୍ଟିରୁ କେଉଁଠି କିଛି ଏମିତି ଆରମ୍ଭ ହେଇଛି, ଯାହା କହୁଛନ୍ତି ଏଠି ଧର୍ମଶାଳାରେ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ସ୍ଥାନରେ, ବିଭିନ୍ନ ସ୍ଥାନରେ କେତେବେଳେ ହେଇପାରେ, ରାଜ୍ୟସ୍ତରରେ ହେଇପାରେ। କିନ୍ତୁ ବିଜୁ ଜନତା ଦଳ ତ ବର୍ଷ ତମାମ ସରକାରକୁ ଆସିଲା ପରେ, ସେ ନିର୍ବାଚନ ସରିବା ପରଠାରୁ ପୁଣି ଆଉ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ କର୍ମୀମାନଙ୍କୁ ସବୁବେଳେ ଆଗରେ ରଖିକି ଚାଲିଥାଏ। ଏବଂ କର୍ମୀମାନେ ସଦାସର୍ବଦା, ସେ ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସାଧାରଣ ଚାଷୀ ହୁଅନ୍ତୁ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ବିଜୁ ଜନତା ଦଳର ନୀତି ଆଦର୍ଶ ନିହାତି ଜାଣିବା ଦରକାର ଏବଂ ଜାଣୁଛନ୍ତି ଏବଂ ସେଇ ଦିଗରେ କାମ କରୁଛନ୍ତି। ସେ ବାରାନ୍ତରେ ଆପଣମାନେ ସବୁବେଳେ ଜାଣିଛନ୍ତି। ମୁଁ କହିଲି ଏଇଟା ନୂଆ କଥା ନୁହଁ, ଇଏ ବର୍ଷ ତମାମ ଚାଲିଛି ଏବଂ 22 ବର୍ଷ ହେଲା ଏ ସରକାର କେବଳ କର୍ମୀମାନଙ୍କୁ ଠିକଣା ମାର୍ଗଦର୍ଶନ ଦେଇକି ଏ ପର୍ଯ୍ୟନ୍ତ ସରକାରକୁ ତିଷ୍ଠିବାରେ ସହାୟକ ହେଇଛି। ନିର୍ବାଚନରେ ଆସିବା ଦରକାର, ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ମୂଳ ଲକ୍ଷ୍ୟ ଏବଂ ବିଜୁ ଜନତା ଦଳ ଲକ୍ଷ୍ୟ ସ୍ୱଚ୍ଛତା ରହିବ। ଏବଂ ସ୍ୱଚ୍ଛତା ରହିବା ପାଇଁ ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ପରାମର୍ଶ ଯାହା ନିଷ୍ପତ୍ତି ନେବେ, ସେଥିରେ ବିଜୁ ଜନତା ଦଳ ସାମିଲ ରହିବ।